Hello friends, good afternoon and welcome back to my channel. ମୁଁ ଗୁଡି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଏବେ ଟାଇମ୍ ପାଖାପାଖି 4ଟା, 4:30 ହେବ। ତଥାପି ସୂର୍ଯ୍ୟ ଅସ୍ତ ଟାଇମ୍, ସୂର୍ଯ୍ୟ ଅସ୍ତ ହେଇନାହାନ୍ତି। ତ ଚାଲନ୍ତୁ, ଏବେ ଆମେ ବାହାରିଲୁ ଭଦ୍ରକ। ଆକ୍ଚୁଆଲି ଏଇଟା ମୁଁ ମାନେ ବହୁତ ଆଗରୁ ସୁଟ୍ କରିଥିଲି ଭିଡ଼ିଓଟା, ବଟ୍ ଏଡ଼ିଟିଂ କରିନଥିଲି, ତ ସେଥିଲାଗି ଲେଟ୍ ପୋଷ୍ଟ ହେଉଛି। ତ ଏଇଟା କାଳୀ ପୂଜା ସମୟର ଭିଡ଼ିଓଟା। ତ ଆମେ ଭଦ୍ରକ ବାହାରିଛୁ କାଳୀ ପୂଜା ଦେଖିବା ପାଇଁ। ବାପୁନ ଆଜି ଯିବେନି, ବାପୁନ ଆମକୁ ଏଇଠି ଆଜି ଛାଡ଼ିଦେବେ। ଆଉ ମୋ ସାନ ଭଉଣୀ ଆସୁଛି ତା ହଜବେଣ୍ଡ ସହିତ ତାଙ୍କ ପର୍ସନାଲ ଗାଡ଼ିରେ, ତ ଆମେ ତାଙ୍କ ସହିତ ଚାଲିଯିବୁ, ବାପୁନ କାଲିକି ଯିବେ। ତ ଏଠି ସମ୍ କିଛି ତାର ସ୍ନାକ୍ସ ବଗେରା କିଣୁଛି ସବୁ। ଗାଡ଼ି ଚାଲିଲେ ସେ ସେଠି ଗାଡ଼ି ଭିତରେ ବସିକି ଖାଇବ। ତ ଏଇଠି ଆମେ ମୋ ସାନ ଭଉଣୀକି ୱେଟ୍ କରିବୁ। ମମି ଆଉ ଗୁଲି ଅଲରେଡ଼ି କାଲିଠୁ ପଳେଇଛନ୍ତି ଆଉ ବାପୁନ କାଲିକି ଯିବେ। ତ ସମର ଟ୍ୟୁସନ୍ ସାରିକି ମୁଁ ଏବେ ବାହାରିଲି। ହଉ, ତ ଚାଲନ୍ତୁ, ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଯେମିତି ହେଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ମୋ ସହିତ ରୁହନ୍ତୁ।
ଚଲ, ସବୁ ଦିଦିଟା ନେଇଯାଇଛ ବାବା, ଯା ପେମେଣ୍ଟ କରି।
ଯେତିକି ଖାଇବୁ ନେ, ଖାଲି ବେଶୀ ନେ ନା, ଗାଡ଼ିରେ ବସିବୁ ସେମିତି ରହିଥିବ ଗାଡ଼ିର, ଜାଣିଥା।
ଗାଡ଼ିରେ ରଖିଦେବୁ ନା।
ଏଟା ତା ମାଟା ଏଇ ଆସିଲା।
ଆଉ ଗୋଟେ ଆଇବ ରୁହ।
ଏଇ। ଆସିଗଲୁ। ସେ ତମକୁ ଚିହ୍ନି ପାରୁନି ଆଉ। ସେ ଆଜି ହ୍ୱାଇଟ୍ ଗେଟଅପ୍ରେ ପୁରା।
ତାର ଗୋଟେ ଜୁତା ହେଇ ଖସିଗଲାଣି।
ଗୁଗୁଲୁ।
ଜିଜୁ ନେଇଗଲେ ଯେ ଆଉ ଗୋଟେ ଜୁତା।
ଗୁଗୁଲୁ।
ଓ, ଜୁତା ଖସିଗଲା, କିଛି ବୁଝୁନାହିଁ।
ଜିଜୁ ଗଲାନି।
ଏ ମାମା, ମାମା କାହିଁକି?
ନା।
ହ୍ୱାଇଟ୍ ଗେଟଅପ୍ରେ ଆସୁଛି କି ମାମା? ଏ କୁକୁରଟା ଛୁଆ ଦେଇଛି, ଇଏ ତା ପଛରେ ଦୌଡୁଥିଲା। ଏଇଟା ବି ତ ଖୋଲିଦେ। ତା ବୁଟଟା ଗଳି ପଡିଛି।
ଆରେ, ଜିଜୁ ଯୋଉ ଆଣିଲେ ନା, ଗୋଟେ ଖସିଗଲା।
ଏଇ ମାମା, ମାମା ଟିକେ ହାଇ କହିଦେ ନା। ହାଇ କହିଦେ ନା। ସେ ଆଉ ଚିହ୍ନି ପାରୁନି।
ତ ପଳେଇ ଆଇବ ନା ରହିବ?
ପଳେଇ ଆସିଲା।
ପର୍ଯ୍ୟନ୍ତ ମଥା ଉପରେ ଦୌଡ଼ିକିନା ପିଟିମି ମାନେ ମାଟା ସେୟାର କରିଦି।
ମୁଁ ଟିକେ ବସୁନୁ। ମୋ ଢୋନ କଣ? ଆମେ ବୁବୁ କରତେ ଚାଲିଲୁ କି? ଆମେ ବୁବୁ କରତେ ଚାଲିଲୁ କି?
ତୁ ଆଗେ କମ୍ଫର୍ଟେବଲ ହେଇଯା।
ଏବେ କହୁଛନ୍ତି, ମୁଁ ବି ହଁ ମାରିଦିଏ।
ଗୋଟେ ଦିଟି ଗୁଞ୍ଜି।
କହ, କୁଆଡ଼େ ଯାଉଛୁ କହ।
ଭଦ୍ରକ ଯାଉଛି।
କଣ ପାଇଁ?
ବୁଲିତି।
କଣ ହେଇଛି କି ଭଦ୍ରକ ଯାଉଛୁ ବୁଲିତେ?
ମେଳା।
ମେଳା ବୁଲିବା ପାଇଁ ଯାଉଛୁ। କଣ ପାଇଁ ମେଳା ବସିଛି କହ?
ଜାଣିନି।
ଜାଣିନୁ? କାଳୀ ଠାକୁର ପାଇଁ।
ଟିକେ ବସି।
ଏସି ତ ମାମା କି ଅନା ତତେ ଅନା।
1920 ଦିଅ।
ଅନା କେମିତି ଅନଉଛି।
କେତେ ଦିନ ମିଳିଲା?
1920 ଟଙ୍କା ଦିଅ।
ଆମେ କୁଆଡେ ଯାଉଛେ? ଭଦ୍ରକ କାଳୀ ଦେଖିବା ପାଇଁ ଯାଉଛେ ନା? ଭଦ୍ରକ କାଳୀ ଠାକୁର ଦେଖିବାକୁ ଯାଉଛେ।
ଆଉ ମେଳାର ଜିନିଷ କିଣିବା ପାଇଁ।
ସେ ଖେଳଣା କିଣିବା ପାଇଁ ଯାଉଛୁ ଆଉ ବୁଲତେ ଯାଉଛୁ।
କେଠି ଯାଉଛୁ?
ତଳକୁ ପଳେଇଲାଣି। ସେ ଦୂରରୁ ବଢିଆ ଦେଖାଯାଉଥିଲା।
କିସଟା?
ଦେଖ, ସୂର୍ଯ୍ୟଙ୍କ ଅସ୍ତ ଟାଇମ ବର୍ତ୍ତମାନ, କେତେ ଲାଲ ଦେଖାଯାଉଛନ୍ତି ସେ ଗଛ ପଛକୁ ଅନା। ଟିକେ ଟିକେ ଦେଖାଯାଉଛି, ମାନେ ତଳକୁ ପଳେଇଲେଣି ତ ଗଛ ଗୁଡା ରହିଯାଉଛି, ବଡ ବଡ ଗଛ।
ଟ୍ରେନିଂ ଥିଲା।
ଏବେ ଦେଖାଯାଉଛି, ଦେଖିବୁ ଟିକେ।
ଏଇ ଗାଡ଼ିଟା ନୂଆ ଆସିଲା।
ଦେଖାଉନାହିଁ ମ, ସେତେବେଳେ ଦେଖାଯାଉଥିଲା।
ହୀରାକୁଦ ସେତେବେଳେ ପୁରା ଲକଡାଉନ ଥିଲା, କରୋନା ଟାଇମ।
ମୀରା ବେବି, ବାଏ।
ନଥିଲା, ସବୁ ଦେବପୀଠ ଗୁଡା ଖୋଲି ନଥିଲା।
ସୂର୍ଯ୍ୟ ପଡନ୍ତି ତଳେ କି?
କାଇଁ ପାଟି କରୁଛୁ ମା?
ପାଟି କରୁ ସେ ପଛେ।
ଚକୋଲେଟ ହେଇଲା।
ଚକୋଲେଟ ପାଇଯାଇଛି, ସେଥିପାଇଁ ଏମିତି ହଉଛି। ଆସୁନି କ୍ୟାମେରାରେ।
ମୋ ଜ୍ୟାକେଟ।
ଦେଖ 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 ସୂର୍ଯ୍ୟ।
ଜ୍ୟାକେଟ ଟା ତମେ ଆଣିଲନି?
ଏଇ ତା ଭିତରେ କଣ ଅଣ୍ଡାଳୁଛୁ?
ଲଲିପପ୍।
ତ ବୁଟ ସୁଟ ସବୁ ତା ଭିତରେ ଗଳେଇ ଦେଇଛୁ କି?
ଲଲିପପ୍ ଟାକୁ ତ ତଳେ ପକେଇଦେଲୁ। ତିନି ଥର ଉଠେଇଲେ, ତିନି ଥର ପକେଇଦେଲା।
ଦେଇ ତା ଭିତରେ ମୁଣ୍ଡ ଗଳେଇକି ଅଣ୍ଡାଳୁଛୁ।
ଆରି ଭିତରେ ଅଛି ନା? ଓହୋ, ଆରି ଭିତରେ ଅଛି, ସେ ଦେଖିଛି ଆଉ। ଏନେ, ଏନେ, ଏନେ।
ଓହୋ, ତା
ଦେଖିବୁ, ପୁଣି ଫିଙ୍ଗିଦବ। ଏଇ ତା ଭିତରେ ନେଇକି ରଖିବୁ ନା କଣ? ଆହୁରି ଗୋଟେ ସବୁ କାଢିବ ତା ଭିତରେ।
ହଁ, ସେ ଖେଳୁ ତାର ଯାହା ଖେଳୁ।
ସବୁ ତା ଭିତରୁ କାଢୁଛୁ, ତଳେ ଫିଙ୍ଗୁଛୁ।
ଆ, ଫୁଲିଗଲା।
କଣ ନେଇଛି ମାମା? କଣ ନେଇଛି? ଟିକେ ହେଇତବେ କରିଦିଅ ତ, ହେଇତବେ, ହେଇତବେ।
ହେଇତ କରିଦେ, ହେଇତ, ହେଇତ।
ରାଡାର ବୁଲନ୍ତି ଛୁଆ ଗୁଡା ଅଛନ୍ତି, ନାଲିଆ ଚୁଟି ହେଇଥାଏ ତାଙ୍କର।
ସେଇରକମ ଦେଖାଯାଉଛି ନା ମୋ ଛୁଆ? ହଁ ନା? ତମ ଗାଁର ଗୋଟେ ଛୁଆ ଖୋଜି ଦିଅ ନା ମୋ ଛୁଆର। ସେ ଜଡ଼ଜଡ଼ିଆ ତେଲ ଇଏରେ
ହେଲେ ଟିକେ ନିଅ।
ଚୁଟି କିଏ ଧରିକି ଚାଲୁଛି, ନାଳ ଫାଳ ଗୁନ୍ଥିଛି ପୁରା, ପେନ୍ସର ଧରିକି ଚାଲୁଛି।
ଭାଇ, ମୁଁ
ପହଞ୍ଚିଗଲୁ ଭଦ୍ରକ।
ଡାକିବ ଏଠି, କାର ଡାକିବ? ପଳେଇଲୁ, ପଳେଇଲୁ, ର ର କୋଉଠୁ କଟ ଡାକିବ, ର ଦେଖିବୁ କେତେ।
ଆସିକି ଭୁଲ ହେଇଗଲା।
ଫଟୋ ଭଳିଆ ଥରେ ମୁଁ ଗାଳିଦେବି।
ଭଦ୍ରକ କାଳୀ ପୂଜା ନା, ଚାରିଆଡେ ସେଥିପାଇଁ ଲାଇଟ୍ ଫୁଲ।
ବୁଢ ଆସିକି ମାମା, ଦେଖ, ବୁଢ ଟ୍ରାକ୍ଟର ଦେଖ, ଟ୍ରାକ୍ଟର, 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 ଚାକ ଚାକ ଚାକ। ମୁଁ ତ ଆଜି
ବାବା।
ଆଜି ଆମର ଚାଲିଛି
ଜାମରେ ଫସିଛ ନା?
ଆମର ଚାଲିଛି କୁଚୁଆ ଭଳିଆ, ହାଲତ ଖରାପ ହେଇଗଲାଣି। ଏ ତ ଟିକେ ଏସି ଦିଅ।
ଏସି ବାବା।
ହଁ।
ନା।
ଗୁଗୁ ଛୁଆ ଇଏ ହେଇଯିବ ବୋଲି।
ଆଉ ଥଣ୍ଡା।
ପୁଣି କିଛି ସମୟ ପରେ ଆସିଥିଲେ, ଦିଦିକୁ ଶେରଗଡ଼ ପାଖକୁ ଛାଡ଼ିତେ ଆସିଲେ। ଦେଖିଲେ ତାଙ୍କର ଗୋଟେ ଲୋକକୁ ଖୋଜୁଥିଲେ, ସେ ମାସ 15 ମାସ ହେଲାଣି ଧରା ଦଉନି।
ଆଜି ଆସିବ ବୋଲି ସେ ଫୋନ କଲା ହେଲା, ସେଇ ଯୋଗୁରୁ ସେମାନେ ଆସିଲେନି ସବୁ।
ଗୋଟେ ବିଶ୍ୱାସ କରିବ କି ନାହିଁ, ମତେ ପୁରା ମେସେଜ ଖୋଲିକି ଦେଖେଇବ। ତା ଭିତରେ ଆମେ ଏତେ ଘୁରିଥିଲେ ଯେ କିଛି ଆଉ ଆଣି ବି ପାରିଲେନି।
ଏଇଟା ତ ଠାକୁର ଘର, ଏଇଟା ଠାକୁର ଘର।
ରାସ୍ତାର ଯେ ଗଲା ବେଳକୁ ପୋଲିସ ଅଟକଉଛନ୍ତି।
ମୁଁ ତ କହିଥିଲି।
ସେ ଶୋଇଯାଇଥିଲା ହେଲା। ଫ୍ୟାନଟା ଦେଇଦେ, ଫ୍ୟାନଟା ଦେଇଦେ। ଆସିକି ପହଞ୍ଚି ଗଲୁ ଆମେ।
ଚିକୁ ପାଟି ଶୁଭିଲା, ଚିକୁ ହସିଲା ଠାଟା। ବନ୍ଦରା ମାସ ପ୍ରଶାନ୍ତ ଆସୁନାହାନ୍ତି ନା?
ତାର ସେଇଟା ମେଳାରୁ ଅଣା ହେଇଛି। ସେ କାନ୍ଦିଲା ବୋଲି ଖାଲି ମୁଁ ଆସିନି, ନହେଲେ ଜମା ଆସିନଥାନ୍ତି।
ପକଉଛୁ, ଟେକୁଛୁ, ପକଉଛୁ, ପକଉଛୁ, ପୁଣି କରିଦଉଛୁ।
ଏଇ ଗଲା, ଏଇ ମୁହଁ ଲୁଚେଇବ ତ ହାତଟାରେ ମୁହଁ।
ତାର ଖାଇବା ସରିଗଲା ନା?
ହାତଟାରେ ମୁହଁ ଲୁଚଉଛି।
ବୁଟଟା ପିନ୍ଧି ପକା, ନିଜେ ପିନ୍ଧି ପାରିବୁ ନା?
ତାକୁ ଏଠି ଗୋଟେ ବ୍ଲାକ୍ ଟେପ୍।
ଆ ଯିବା, ଆ ଯିବା।
ଚାର୍ଜରରେ ଚାଲିଛି।
ବାସ୍ ବାସ୍ ବାସ୍।
ଆଉ ଏତେ ଯୋଉ ଅଟୋ
ଚାଲେ, ଭିଡ଼ ହେଇଯିବ, ଶୀଘ୍ର ଠାକୁର ଦେଖିବାକୁ ଯିବା। ବୁଟଟା ପିନ୍ଧି ପକା। ଏଇ ଚେୟାରରେ ପିନ୍ଧ, ଚେୟାରରେ ବସି ପିନ୍ଧ।
ଏଇ ତ ଜିଜୁ କହିଲେ ଗୋଟେ ପାପାଲି କରିଛି ନା, ଦେଖିକି ଜାଣିନେଲି ତାର ମାର ମା ବାହାରିଛି ତାକୁ।
ଆ ସଇଲା ତ, ପିନ୍ଧା ତ ଶୀଘ୍ର। ବହୁତ ଭିଡ଼, ମୋ ହାତ ଧରିବୁ ହେଲା। ଚଲ।
ହଜେଇ ଦେଲେ ବି ମୋ ଉପରେ ଦୋଷ ଲାଗିଯିବ, ସବୁ ତାର ବୁଝିକି ବି ମୋର ଦୋଷ ଲାଗିଯିବ।
ଏ ମୁଁ ଏଇ ଜୁତାଟା ପିନ୍ଧିବି। ମମି, ତମ ସ୍ଲିପର କାଇଁ? ଏଇଟା ନା, ଏଇଟା ମମିଙ୍କର ତ। ମୁଁ ବାସ୍ ବାସ୍, ମୁଁ ଏଇ ସ୍ଲିପରଟା ପିନ୍ଧିକି ପଳଉଛି। ଏ ଭିଡ଼ର ଚାଲି ହବନି ନହେଲେ।
ଗଣି ଦିଅ କିଏ କେତେ ଜଣ ଅଛି।
ଏ ତୁ କାଇଁ, ଇଏ କଣ ବେ?
ତୁ ପିନ୍ଧିବୁ ନା
ଲେଡିଜ ଜୁତାଟା କଣ ପିନ୍ଧୁଛୁ?
ତୁ ସ୍ଲିପର ପିନ୍ଧିବୁ?
ରଖିଦେ ନା ମମି, ସ୍ଲିପରଟା ମୁଁ ପିନ୍ଧିନି ପରା। ହେଇ ଏ ବାବା, ଆସିଲୁ କି? ଯା ହଉ, ବୀରା ଯିବନି ଆଉ, ଏ ଯେ ଭିଡ଼ ହେଇଛି।
ମୁଖସ୍ତ କରୁଛୁ ନମ୍ବର।
ସବୁ ନମ୍ବର ମୁଖସ୍ତ କର, ଭିଡ଼ରେ ହଜିଗଲେ। ସମ୍ ସଇଲା କି? ଆ ଆ, ସମସ୍ତେ ପଳେଇଲେ, ଚାଲିଆ। ଆମେ ଚାଲିଲୁ, ବାଏ ବାଏ। ଠାକୁର ଦେଖିବାକୁ ଚାଲିଲି। ଲାଇଟ୍ ଦେଖୁଛି, ଚାଲ। ତୁ ଦୌଡୁଛୁ କାହିଁକି? ମୁଁ ବସିଯିମି ଆଗେ, ସେପଟରୁ ଚଢି ହବନି କି?
ହଁ, ଯାଉନୁ।
ସମ୍ କେଇଠି ଅଛି?
ଏପଟକୁ ବସିଯିବୁ।
ହଁ।
ସେ ବସିଯିବେ।
ଏକଦମ ବସିଯାଏ, ମୋ କୁଡ଼ରେ ବସିଯିବୁ ନା, ମୋ କୁଡ଼ରେ ବସିଯିବୁ।
ହଁ, ସେ ବସିଯିବ।
ବାସ୍। ଏ ଲୁଟି, ଏଇ ଦେଖ ତ, ଖାଲି ଗାଡ଼ି ଗୁଡ଼ା ଖାଲି ଦେଖ।
ଗାଡ଼ି ମେଟେରିଆଲ।
ତାପରେ ମଣିଷ କାଉଣ୍ଟ କରିବା।
ଏଇଟା ଦିଦି ଆମର କେତେ ବର୍ଷ ହେଲା ଆସିବାଟା?
ହଁ, ଭିଡ଼ ଦେଖ। ତୁମ ହାତ ଧରିବୁ, କେତେ ଭିଡ଼ ଦେଖୁଛୁ ତ?
ତ ଫ୍ରେଣ୍ଡସ୍, ମମି ଏକା ତ କାଲିଠୁ ବୁଲି ସାରିଛନ୍ତି। ତ ଆଜି ଆମେ ମୋ ସାନ ଭଉଣୀ ଆଉ ତା ହଜବେଣ୍ଡ, ମୁଁ, ସମ୍, ମଉସା ଆମକୁ ନେଇକି ଆସିଛନ୍ତି। ତ ଚାଲନ୍ତୁ, ବହୁତ ସାରା ଠାକୁର ହେଇଛି ସବୁଆଡ଼େ, ତ ସୁଟ୍ କରିକି ଆପଣମାନଙ୍କୁ ଦେଖେଇ ହେବନି। ତ ଆଜି ଆମେ ଅଧା ବୁଲିବୁ, ପୁଣି କାଲି ଆଉ ଅଧେ ବୁଲିବା ପାଇଁ ଆସିବୁ। ତ କାଲି ବାପୁନ ଆସିଲେ ଆଉ ଯେଉଁ ଜାଗା ଗୁଡ଼ା ଆମେ ବୁଲି ପାରିବୁନି, ତ କାଲି ଦେଖିନେବୁ। ତ ଦେଖନ୍ତୁ, ଡେକୋରେସନ୍ ବହୁତ ସୁନ୍ଦର ହେଇଥିଲା। ତ ଆଫ୍ଟର 2 ଇୟର୍ସ, ମାନେ 2 ବର୍ଷ ପରେ ପୁଣି କଟକଣା ଯେଉଁ ଲାଗୁଥିଲା ସବୁ କରୋନା ପାଇଁ, ସେସବୁ ଉଠିଯାଇଛି ଆଉ କାଳୀ ପୂଜା ପୁରା ଧୁମଧାମରେ ଭଦ୍ରକରେ ହେଉଛି। ଡେକୋରେସନ୍ ବି ବହୁତ ସୁନ୍ଦର ହେଇଛି। ତ 2 ବର୍ଷ ପରେ ଯେହେତୁ ହେଉଛି, ତ ବହୁତ ଭିଡ଼, ମାନେ ସବୁଆଡ଼ୁ ଲୋକ ଆସିଛନ୍ତି। କେବଳ ଭଦ୍ରକ ଡିଷ୍ଟ୍ରିକ୍ଟର ଲୋକ ନୁହନ୍ତୁ, ସବୁଆଡ଼ୁ ଲୋକ ଆସିଛନ୍ତି, ବହୁତ ଭିଡ଼। ଏଇଟା ମୁଁ ଷ୍ଟେସନ ଛକ, ମାନେ ରେଲୱେ ଷ୍ଟେସନର ଯେଉଁ ଠାକୁରଟା ହେଇଛି, ସେଇଟାର ଡେକୋରେସନଟା ଆପଣମାନଙ୍କୁ ଦେଖାଉଛି। ଭିଡ଼ କେତେ ଦେଖନ୍ତୁ, ଏଠି ପିଲାମାନେ ହଜି ବି ଯାଉଛନ୍ତି, ଆନାଉନ୍ସମେଣ୍ଟ ହେଉଛି। ତ ମୁଁ ସମକୁ ଖାଲି ହାତ ଧରିକି ରଖିଛି। ଆମେ ଆଉ ଦୁଇ ଚାରିଟା ଠାକୁର ଦେଖିକି ତାପରେ ଖିଆଖୁଇ କରିକି ଘରକୁ ଫେରିଯିବୁ। କାଲି ବାପୁନ ଆସିଲେ ଆମେ ପୁଣି ଆସିବୁ। ତ ଚାଲନ୍ତୁ, ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ।
ଦିଦି, ଏଇ ଠାକୁରଙ୍କର ଗୋଟେ ଫଟୋ ଉଠେଇ।
ଏଇଠି ଦେଖିବୁ ଆ ବାବା, ଏଇଠି ଯା। ହରିଣ, ହରିଣ ଶିକାର କରୁଛି ଇଏ, ଦେଖ, ତୀର ଧନୁଶର ଧରିଛି, ଦେଖିଲୁ ନା?
ତ ଆମେ ବହୁତ ଟାୟାର୍ଡ଼ ହେଇଗଲୁଣି। ତ ଏଇଟା ଲାଷ୍ଟ ଠାକୁର ଆଉ ତ ଏଇଟା ଦେଖି ସାରିକି ଆମେ ଖାଇବୁ। ସମକୁ ବି ଭୋକ ହେଲାଣି ଆଉ ସିଏ ବି ଥକିଗଲାଣି ଚାଲି ଚାଲି। ତ ଚାଲନ୍ତୁ, ବୀରା ପାଇଁ ଖାଲି ଗୋଟେ ବେଲୁନ୍ କିଣି ନେଇଛୁ, ଆଉ କିଛି ନାହିଁ। ଆଉ ସମ୍ ଯାହା ଖେଳଣା କିଣିବ କହୁଥିଲା। ଆମେ ତ ଏତେ ଭିଡ଼, ବଡ଼ ଲୋକ ବି ଏଠି ହଜିଯିବେ। ଖେଳଣା ତ ଆମେ ଦେଖି ବି ପାରୁନୁ, ଦୋକାନ ଭିତରକୁ ଯାଇପାରୁନୁ, ଆଉ କିଣିବୁ କ'ଣ? ତ ଏଠି ଖାଇବା ପାଇଁ ଆମେ ବସିଛୁ ଆଉ ଏଠି ବି ବହୁତ ଭିଡ଼ ଥିଲା, ବଡ଼ ବଡ଼ ଷ୍ଟଲ୍ ପଡ଼ିଛି। ଆଗେ ଅର୍ଡ଼ର ଦେବା ପାଇଁ ପଡ଼ୁଥିଲା, ଆଗେ ପେମେଣ୍ଟ କରିବା ପାଇଁ ପଡ଼ୁଥିଲା, ତାପରେ ଖାଇବା ଆସୁଥିଲା। ତ ଚାଲନ୍ତୁ।
ନା, ମୁଁ ପଚାରିବିନି।
ଶିବାଜୀ ଆଇଲା ମେଡ଼ିକାଲ।
ହେଲା।
ମଉସା କିଆଡ଼େ ଗଲେ? ମଉସା କୋଉଠି ଖାଇଲେ?
ତୁ ଖାଉନୁ। ଆମର ମେଳା ବୁଲିବା ସରିଗଲା, ଏବେ ଆମେ ଚାଲିଛୁ। ଆଉ ଯାତ୍ରା ଚାରିଆଡ଼େ ପଡ଼ୁଛି, ଖାଲି ଆନାଉନ୍ସମେଣ୍ଟ ହେଉଛି। ସୋମ ବି ଥକିଗଲାଣି, ଚାଲିଛି। ଆମେ ସବୁ ଅନ୍ଧାର ଭୂତ ଭଳିଆ ଦେଖାଉଛୁ, ଅନ୍ଧକାର ଭୂତ। ଖାଇକି
ଗେସ୍ କରିକି ସବୁ ଚିହ୍ନି ନେବେ।
ନା, ଖାଇକି ଆମେ ନ ଚାଲିଲେ ବି ଟିକେ ଏକ୍ସରସାଇଜ ହବନି, ସେଥିଲାଗି ଆମେ ସେଥିଲାଗି ଆମେ ଅଟୋ କଲୁନି ଆଉ ଚାଲିଛୁ।
ଏଇଟା ଆମର ନାଇଟ୍ ୱାକ୍।
ଆଉ ବୀରାର ବେଲୁନ ନିଆ ହେଇଛି, ବେଲୁନ ଖେଳିବ ଆଉ।
ଟିକେ ବେଶୀ ଏକ୍ସରସାଇଜ ହେଇଗଲା।
ହଁ। କେତେ ଭିଡ଼ ସେଠି, ବାବାରେ ବାବା! ସେ ଯୋଉ ଖାଇବାର କିନ୍ତୁ ବହୁତ ସୁନ୍ଦର।
ଭଲ ହେଇଛି ଆମେ ବୀରାକୁ ଆଣିନୁ।
ହଁ, ଖାଇବାର କିନ୍ତୁ ଭଲ ସିଷ୍ଟମ ହେଇଛି, ମାନେ କୁପନ, ଆଗେ କୁପନ ଧର, ପେମେଣ୍ଟ କର, ତାପରେ ଯାଇକି ବସ।
ତୁ ଲେଟ୍ ହେଲେ ଚାହିଁଲେ ଆସିବି ପାରିବୁନି।
ହଁ, ସେଇଆ।
ପଇସା ଦେଇଛୁ ମାନେ ତତେ ଖାଇକି ଆସିବାକୁ ପଡିବ।
ହଁ, ୱେଟ୍ କରିକି ଯେ ମାନେ ରାଗିକି ପଳେଇ ଆସିବୁ ସେଇଟା ଚାନ୍ସ ନାହିଁ।
ଚିକୁ ଚିକୁ କହିଲେ ଏତେ ଲେଟ୍ ହେଲାଣି ପଳେଇବା, ମାନେ ପଇସା ଦିଆ ହେଇଯାଇଛି।
ସେଇଆ। ଯାହା ଟିକେ ଭଲ ଲାଗିଲା, ମାନେ ଫାଙ୍କା ଟିକେ ପବନ ଭେଟୁଛି, ଚାଲିଛି ନୁହେଁ କି? ହେଲା।
ଗୁଗୁ ବେଲୁନ ଖସିଗଲା। ଏଇ ତା ପାଇଁ ଗୋଟେ ଗ୍ୟାସ ବେଲୁନ ଆଣିଥାନ୍ତେ, ଏଇଟା କାଲିକି ନବା।
ଯା
ତା ବାପା ଏଇଟା କିଣି ଦେଇଥିଲେ, ସେଥିପାଇଁ ଆଉ।
ତଳେ ପଡି ଏବେ ପ୍ରାୟ ରାତି 10ଟା ହେଇଗଲାଣି, 10ଟା କି ପାର ହେଇଗଲାଣି ବୋଧେ, 10ଟା ପାର ହେଇଗଲାଣି।
10ଟା ପାର ହେଇଗଲାଣି।
ଚାଲିଛୁ ଆଉ ଅଟୋ ଗୁଡା ଖାଲି ଘାଉଁ ଘାଉଁ ଶବ୍ଦ କରି ଯାଉଛନ୍ତି, ସାଉଣ୍ଡ ହଉଛି।
ତେରା ପକେଇକି ଚାଲିଲୁ।
ଗଛ ପକେଇଲୁ।
ଗୋଡରେ ଚାଲୁଛୁ, କାନ୍ଧ କାହିଁକି ପେନ୍ କରୁଛି? ତୋ କାନ୍ଧ ଉପରେ କିଏ ଗୋଟେ ବସି ଯାଇଛି। ମୋର ସତ ବେ,
ମୋ ସେଇଟା ନା ମୋର ମନେ ପଡୁନି ସେ ଗଳି ଆଗକୁ ଅଛି ବୋଧେ ବହୁତ।
ଏ ନା ବେ,
ଆମେ ତ ଅଟୋ କରି ପଳେଇ ଆସିଥାନ୍ତେ ନା, କିନ୍ତୁ ଟିକେ ମଜା ଲାଗୁଛି ଚାଲିବା ପାଇଁ।
ଆଉ ଟିକେ ଆଗରେ ଥାଉ, ରାତିରେ ଟିକେ ଚାଲୁଛେ ଭଦ୍ରକ ରୋଡ ଟା ଟିକେ, ଆଉ ସବୁବେଳେ ଚାଲି ପାରୁନେ।
ଭଦ୍ରକର ରୋଡ ଉପରେ ପୁରା ରାତି 10:30 ବେଳେ ଆମେ ଚାଲିଛୁ ଆଉ ପୁରା ଏନ୍ଜୟ।
ଏଇଟା ହଉଛି କାଳୀ ପୂଜା ପାଇଁ।
ଏଇଟା ହଉଛି କାଳୀ ପୂଜା, ମଜା ଉଠିଲା। ହଉ ଚାଲନ୍ତୁ।
ମଜା ନଉଛି ଦେବା।
ତାର ହଜାର ଥର ତା ବୁଟ ଭିତରେ ବାଲି ଗୁଡି ଗଳି ଯାଉଛି, ଖାଲି କହୁଛି ମୋ ଲେସ୍ ବାନ୍ଧ, ବୁଟ ଛାଡ। କଣ ହେଲା, ଅଣ୍ଟା ପେନ୍ କଲାନି ନା? ହାଲତ ଖରାପ ହେଇଗଲା।
ଆଜି ଦେଖି ମୁଁ ତୋର ପାଖରେ।
କାଇଁ ତୁ ପୁରା ବଡ କାନ୍ଦୁଥିଲୁ, ମେଳା ଦେଖିବୁ। ତା ବୁଲା ସରିନି, କାଲି ପୁଣି ବୁଲିବୁ ର। ହୁଁ, କଣ କହୁଛୁ? ହଉ। ହଁ, ଗାଡି ଯୋଉଠି ଛାଡୁଛନ୍ତି, ଥକିଗଲେ ଆମେ। ବାବା, ନୋ ଏଣ୍ଟ୍ରି ଜାଗାରେ ବସିଛୁ, ଥକିଗଲେ। ସେ ବେଲୁନଟା ଫାଟିଯିବ,
ପଳେଇବ ସେ ଖାଲ।
ସେଇପାଇଁ ୟାକୁ ଧରିଛି ପରା। ଚାଲ ବାବା, ଏବେ ଚାଲିବା। ଚାଲ, ଆଉ ଅଳ୍ପ ବାଟ ହେଲା, ଚାଲ।
ଚାଲ ଭାଗ।
କହିଲା ଆମର ଆଉ ହେଇପାରିବନି।
ଫାଇନାଲି ଗଳି ପହଞ୍ଚିଗଲେ। ଏଇଠି ଯାତ୍ରା ପଡୁଥିଲା। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ।
ଏତେ ଷ୍ଟ୍ରଗଲ
ଉଫ୍, ବହୁତ ବାଟ ଚାଲିଲୁ, ଟିକେ ଭଲ ଲାଗିଲା, ଆରାମ ଲାଗିଲା ଅବଶ୍ୟ। ଆଉ ଜଣେ କାନ୍ଦିକି ପୁରା ବାୟାଣୀ ହେଇଯାଇଛି, ବାୟାଣୀ ହେଇଛି, ତା ମାକୁ ପିଟୁଛୁ।
ଆଉ ମତେ ପିଟି ଦେ, ପିଟି ଦେ, ପିଟି ଦେ।
ବାସ୍ ବାସ୍, ହଁ। ଏ ଆସ୍ତେ ବାସ୍ତେ ପିଟୁଛୁ କ'ଣ? ଗେଲରେ ପିଟୁଛୁ ନା? ଏ ବାବା, ଏତେ ରଙ୍ଗ ଦେଖାନି। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଏବେ ଟାଇମ୍ କେତେ ହେଲାଣି? ଉଠ ଉଠ, ମୁଁ ବସେ। ତ ଆଉ କହନା, ରହିବାର ଇଏ ନଥିଲା, ଆଉ କ'ଣ ନେଇକି ଆସିବ? ମାନେ ଯାହା ହଉ, ଆହୁରି ମାନେ ଏତେ କିଣା କିଣି କଲୁନି ବୋଲି ମାନେ ବୁଲାବୁଲି କରି ଖାଇ ଖାଇକି ପଳେଇ ଆସିଲୁ। କାଲି ଆଉ ଥରେ ଯିବୁ ଆଉ। ହଉ ଚାଲନ୍ତୁ, ଆଜିକା ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହବ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ ସହିତ। ବହୁତ ଟାୟାର୍ଡ, ଏବେ ଶୋଇବା, ଚେଞ୍ଜ କରିକି ଫ୍ରେଶ୍ ହେଇକି।
ଏଇ ଶୋଇବା।
Good night.
ଶୋଇବା ଶୋଇବା।
ମାନେ ସବୁ ଯାଇନାହାନ୍ତି ଆଉ ବୁଲି ବୁଲାକି ଆସିଛନ୍ତି।
ଶୋଇବା।
ଚାଲ।
ଶୋଇବା।
ଶୋଇପଡ଼ିବା।